ଦେଶରେ ଖସୁଛି କରୋନା ଗ୍ରାଫ୍। ଦିନକରେ 30,548କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 435 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 88,45,127ରେ ପହଞ୍ଚିଛି ଏବଂ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,30,000 ଟପିଛି ଏବଂ ଦେଶରେ କରୋନା ଆକ୍ଟିଭ୍ କେସ୍ 4,65,488 ଥିବାବେଳେ ସୁସ୍ଥ ହୋଇଛନ୍ତି 82,49,579। ଦୈନିକ ସଂକ୍ରମଣରେ କେରଳ ଆଗରେ ଥିବାବେଳେ ସର୍ବାଧିକ 4581 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ମହାରାଷ୍ଟ୍ରରେ ମୋଟ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ ରହିଛି। ଦିଲ୍ଲୀରେ ମଧ୍ୟ ଚିନ୍ତା ବଢ଼ାଉଛି କରୋନା ଗ୍ରାଫ୍। ପ୍ରତି ଘଣ୍ଟାରେ 4 ଜଣଙ୍କର ଜୀବନ ନେଉଛି କିଲର ଭାଇରସ। ଗତକାଲି 95 ଜଣ କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି ଏବଂ ନଭେମ୍ବର ମାସରେ ହିଁ ଦିଲ୍ଲୀରେ 1100ରୁ ଅଧିକ ପ୍ରାଣ ହରାଇଛନ୍ତି। ଗତ 15 ଦିନ ମଧ୍ୟରେ ଦୈନିକ ପ୍ରାୟ 73 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଅଧିକ ଅପଡେଟ୍ ପାଇଁ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଧୀରେ ଧୀରେ ଆମେ କହିପାରିବା କି ସ୍ଥିତିରେ ସୁଧାର ମଧ୍ୟ ଆସୁଛି। ଆପଣ ଜାଣିଥିବେ, ବର୍ତ୍ତମାନ ମହାରାଷ୍ଟ୍ରରେ ମଧ୍ୟ ସବୁକିଛି ଧାର୍ମିକ ସ୍ଥଳୀ ମଧ୍ୟ ଧୀରେ ଧୀରେ ଖୋଲିଲାଣି, ତ କୋଉଠି ନା କୋଉଠି ସ୍ଥିତି ସ୍ୱାଭାବିକ ହେଲାଣି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମୁଛି। ଇଏ ଗୋଟେ ଭଲ ଏବଂ ଆଶ୍ୱସ୍ତିକର ଖବର।
ନିଶ୍ଚିତ ଭାବରେ ସୋନାଲିନ, ଯଦି ସଂକ୍ରମିତଙ୍କ ସଂଖ୍ୟା କଥା କହିବା, ତେବେ ସଂକ୍ରମିତଙ୍କ ସଂଖ୍ୟା କଥା କହିଲେ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି ଅପ୍ ଆଣ୍ଡ ଡାଉନ ଗ୍ରାଫିକ ରହିବ, କାରଣ ଯେହେତୁ ଥଣ୍ଡା ଆସୁଛି ବା ଶୀତ ୱିଣ୍ଟର ଫଲ୍ କରୁଛି, ତେଣୁ ସଂକ୍ରମଣ ଟିକେ ବଢିପାରେ, କିନ୍ତୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଚେଷ୍ଟା କରାଯାଉଛି। ଯେମିତି ଠିକ ଯଦି 11 ନଭେମ୍ବର ପରେ, 11 ନଭେମ୍ବରରେ ସବୁଠୁ ଚଳିତ ମାସର 11 ନଭେମ୍ବରରେ ସବୁଠୁ ଆଜି ସୁଦ୍ଧା ଅଧିକ ସଂକ୍ରମିତଙ୍କ ସଂଖ୍ୟା ଆସିଥିଲା, 48,285 କେସ୍ ପ୍ରାୟ ଆସିଥିଲା। କିନ୍ତୁ ଆଜିର ଯୋଉ ଫିଗର ରହିଛି ଗତ 24 ଘଣ୍ଟା ଭିତରେ 30,681, ଏ 14,000 ଆକ୍ଟିଭ କେସ୍ କମ୍ ହେଇଛି। ତେଣୁ ଗତ 4 ମାସ ଭିତର ଷ୍ଟାଟିଷ୍ଟିକ୍ସ ଯଦି ଆମେ ଦେଖିବା, କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଖିବା, ଏହା ସର୍ବାଧିକ ସବୁଠାରୁ କମ୍ ଅଛି ବୋଲି ଯାହା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଆଜି ସକାଳ 7:44 ସୁଦ୍ଧା ଯୋଉ ରିପୋର୍ଟ ରହିଛି। ଠିକ ଯେପରି ଆପଣ କହୁଥିଲେ ବର୍ତ୍ତମାନ ଯେ ସଂକ୍ରମିତଙ୍କ ସଂଖ୍ୟା ଏବଂ ସୁସ୍ଥଙ୍କ ସଂଖ୍ୟା, ଠିକ ସେହିପରି 1,30,000 ପାଖାପାଖି ପ୍ରାୟ ଭାରତରେ ମୃତ୍ୟୁ ହେଇଛନ୍ତି। କିନ୍ତୁ
ବିଭୂତି, ବଡ଼ କଥା ହଉଛି ପୁଣି ଥରେ ସେକେଣ୍ଡ ଫେଜ୍ ମଧ୍ୟ ଆରମ୍ଭ ହେଲାଣି, କାରଣ ପୁଣି ଲେଉଟାଣି ହେଲାଣି କରୋନାର ଏବଂ ଏହା ଗୋଟେ ଆଗାମୀ କ୍ଷେତ୍ରରେ ଗୋଟେ ବଡ଼ ବିପଦର ସଂକେତ ବର୍ତ୍ତମାନ ଦେଉଛି କି ଆମେ କହିପାରିବା ବିଭୂତି?
ନିଶ୍ଚିତ ଭାବରେ ସୋନାଲିନ, ଏହାକୁ ନେଇ କୌଣସି ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା କେହି କହିପାରୁନାହାନ୍ତି। ଯେପରି କେଜରିୱାଲଙ୍କ କଥା ଯଦି ଆପଣ କହିବେ, ଗୋଟେ ପ୍ୟାନିକ ସିଚୁଏସନ ସେ କରିଦେଲେ କିଛି ଦିନ କିଛି ସପ୍ତାହ ପୂର୍ବରୁ, ଯଦି ଆପଣ ଦେଖିବେ ପ୍ରାୟ ଦେଢ ସପ୍ତାହ ପୂର୍ବରୁ ସେ କହିଲେ ଯେ କରୋନା ଆସିଯାଇଛି, ତୃତୀୟ ଫେଜ୍ ଦିଲ୍ଲୀରେ ହେଇଗଲା। ପୁଣି ସାଙ୍ଗେ ସାଙ୍ଗେ 4 ଦିନ ପରେ କହିଲେ ଯେ ସବୁ କିଛି ନିୟନ୍ତ୍ରଣକୁ ଆମେ ନେଇଗଲୁ। ତେଣୁ ଯୋଉ ଜିନିଷ ଆସିଛି, ଏହା ଯଦି ଆମେ ଦେଖିବା ବାସ୍ତବିକ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କୌଣସି ତଥ୍ୟ ଏଭଳି ନାହିଁ କିମ୍ବା WHO ର ତଥ୍ୟ ନାହିଁ, କାରଣ WHO ଯଦି ତଥ୍ୟ ଦେଖାଯିବ, ସେ ଆଜି ଭାରତକୁ ପ୍ରଶଂସା କରିଛନ୍ତି ଗତକାଲି। ଠିକ ସେହିପରି ସୋନାଲିନ, ଆମେ ଗୋଟିଏ ବଡ ଖବର ଆମର ଦର୍ଶକଙ୍କୁ ଦବାକୁ ଚାହିଁବା ଯେ ବର୍ତ୍ତମାନ ଫାଇଜର କମ୍ପାନୀ ତାର ଭ୍ୟାକ୍ସିନକୁ ବହୁତ ଜୋରରେ ଆକ୍ଟିଭ କରିଛି। ତେଣୁ ଫାଇଜର କମ୍ପାନୀ ପକ୍ଷରୁ ଯାହା ଆଶା କରାଯାଉଛି ଯେ ସେ ଯୋଉ କହିଛି ଯେ ମୋର ଭ୍ୟାକ୍ସିନ ସର୍ବାଧିକ ସଫଳତା ଲାଭ କରିବ, 90% ସଫଳତା ଲାଭ କରିବ, ଇଫେକ୍ଟିଭ ହବ, ତାହା ଧୀରେ ଧୀରେ ସଫଳତା ଆଗକୁ ଯାଉଛି।
ନିହାତି ବିଭୂତି, ଆମେ କହିପାରିବା ଇଏ ଏକ ଆଶ୍ୱସ୍ତିକର ଖବର, କାରଣ ଧୀରେ ଧୀରେ କରୋନା ଗ୍ରାଫ ଖସୁଛି ଦେଶରେ ଏବଂ ଯଦି ଆମେ ଓଡ଼ିଶା କଥା ମଧ୍ୟ କହିବା, ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିଲାଣି, 1000 ତଳକୁ ବର୍ତ୍ତମାନ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।